ଶୁକ୍ରବାର ଆମେରିକା ଇରାନ ଶାନ୍ତି ବୁଝାମଣା। ହରମୁଜ ପ୍ରଣାଳୀ ଖୋଲିବା ପାଇଁ ଆମେରିକା ଓ ଇରାନ କଲେ ଘୋଷଣା। 19ରେ ବର୍ଗେନଷ୍ଟକ୍ ରିସୋର୍ଟରେ ହେବ ଶାନ୍ତି ଚୁକ୍ତି ସ୍ୱାକ୍ଷର। ସେପଟେ ନେତାନ୍ୟାହୁଙ୍କୁ ଟ୍ରମ୍ପଙ୍କ କୋମଳ ଚେତାବନୀ, ଲେବାନନ ବାବଦରେ ଦାୟିତ୍ୱବାନ ହୁଅ। କେନ୍ଦ୍ରାପଡ଼ା ତିଖିରି ସରପଞ୍ଚ ଚାମେଲି ଓଝାଙ୍କୁ ମିଳିଲା ଜାମିନ। ପୋଲିସକୁ ଆକ୍ରମଣ ମାମଲାରେ ଜାମିନ ଦେଲେ କେନ୍ଦ୍ରାପଡ଼ା ଜେଏମ୍ଏଫ୍ସି ସିଟି ମାଜିଷ୍ଟ୍ରେଟ୍। ସେପଟେ ଘଟଣାକୁ ନେଇ ମାନବାଧିକାର କମିଶନ ଏବଂ ରାଜ୍ୟ ମହିଳା କମିଶନ ମାଗିଲେ ରିପୋର୍ଟ। 19ରେ ମାଟ୍ରିକ ସଂଶୋଧିତ ଫଳ। ମାଟ୍ରିକ ପରୀକ୍ଷା ଫଳ ମୂଲ୍ୟାୟନର ରିଚେକିଂ ପାଇଁ ଆବେଦନ କରିଥିବା ପରୀକ୍ଷାର୍ଥୀଙ୍କ ଖାତା ଦେଖା ଶେଷ। ପୁନଃ ଯାଞ୍ଚ ପାଇଁ ଆବେଦନ କରିଥିଲେ 3300ରୁ ଅଧିକ ପିଲା। ବୋର୍ଡ ୱେବସାଇଟ୍ରେ ଅପଲୋଡ ହେବ ରେଜଲ୍ଟ। ମୌସୁମୀ ଆସିଲା, ରଜ ସରିଲା, ହେଲେ ବର୍ଷା ନାହିଁ। ଜୁନ୍ 1ରୁ ଏଯାଏଁ 34% ନିଅଣ୍ଟିଆ ବର୍ଷା। ବିଲ ଶୁଖିଲା, ଧାନ ବୁଣାକୁ ଅନେଇ ବସିଛି ଚାଷୀ। ଜୁନ୍ 19 ବେଳକୁ କିଛି ସ୍ଥାନରେ ବର୍ଷିପାରେ। ତାତି ଗୁଳୁଗୁଳି କରୁଛି ନାକେଦମ। ସମ୍ବଲପୁରର ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରା। ଦେବଦେବ ମହାଦେବ ଓ ମାତା ପାର୍ବତୀଙ୍କର ବିବାହ ପାଇଁ ସମସ୍ତ କମିଟିର ଶେଷ ହେଲା କନ୍ୟା ଖୋଜା। ପରମ୍ପରା ଅନୁଯାୟୀ ପଥରପେଣ୍ଡି ନୀତି ସମ୍ପନ୍ନ। ଶୀତଳ ଷଷ୍ଠୀ ଯାତ୍ରା ବେଳେ ଜଗିବେ 80 ପ୍ଲାଟୁନ୍ ଫୋର୍ସ। ଆଜି ଭାରତ ଆଫଗାନିସ୍ତାନ ଦ୍ୱିତୀୟ ଦିନିକିଆ। 7 ୱିକେଟରେ ଧର୍ମଶାଳା। ପ୍ରଥମ ଦିନିକିଆ ଜିତିଥିଲା ଟିମ୍ ଇଣ୍ଡିଆ। ଲକ୍ଷ୍ନୌ ମ୍ୟାଚ୍ ଜିତି ସିରିଜ କବ୍ଜା ଲକ୍ଷ୍ୟରେ ଭାରତ। ରୋହିତ ଆୟାରଙ୍କ ଫର୍ମ ଚିନ୍ତା। ସେପଟେ ଆଫଗାନିସ୍ତାନ ପାଇଁ କର ବା ମର ସ୍ଥିତି।